ତାଙ୍କ ବାପାଙ୍କର ଷ୍ଟାଚୁକୁ ଭଙ୍ଗାରୁଜା ଆରମ୍ଭ କରିଥିଲେ। ଅର୍ଥାତ୍ ସେମାନଙ୍କର ଆଉ ଏ ସରକାର ପ୍ରତି ତାଙ୍କର କୌଣସି ପ୍ରକାର ଆସ୍ଥା ନଥିଲା ଏବଂ ବିଶ୍ୱାସ ନଥିଲା ଏବଂ ଉଗ୍ର ରୂପ ଧାରଣ କରିଥିଲେ ପବ୍ଲିକ। ଏବଂ ତାଙ୍କ ଭିତରେ ଆମେ ଯେମିତି ଫାର୍ଷ୍ଟ ପେଜରେ କହୁଥିଲୁ, ପାକିସ୍ତାନରୁ ରିମୋଟିଂ କରାଯାଉଥିଲା, ଇଂଲଣ୍ଡରୁ ଡିଲ୍ ହେଉଥିଲା ଏବଂ ସେ ମଧ୍ୟରେ ଗୋଟେ ଆନ୍ଦୋଳନକୁ ଅଲଗା ଦେଶରୁ ଫିଡବ୍ୟାକ୍ ଆସୁଥିଲା, ତାହା ମଧ୍ୟ ଏବେ ହେଇଥାଇପାରେ ବୋଲି ଆମେ ଆଶା କରୁଛୁ। କାରଣ ଏତେ ଉତ୍ତେଜିତ ଜନତା, ଏତେ ଉତ୍ତେଜନା ସେଟା ଦେଖାଯାଇଥିଲା ଯେ ବର୍ତ୍ତମାନ ବାଂଲାଦେଶ ଶେଷରେ ସରକାର ବାଧ୍ୟ ହୋଇଥିଲେ ଇସ୍ତଫା ଦେବା ପାଇଁ ଏବଂ ମିଲିଟାରୀ ମାନେ ତାକୁ ବର୍ତ୍ତମାନ ଶାସନ ଭାର ଗ୍ରହଣ କରିଥିଲେ ଏବଂ ଯାହା ସେ ସୂଚନା ଦେଲେ ଯେ ଶାନ୍ତି ପ୍ରଥମ ହେଉଛି ମୂଳ କଥା।
ଯେତେବେଳେ ବାଂଲାଦେଶ ଜଳୁଛି, ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ବିଏସ୍ଏଫ୍ ମଧ୍ୟ ଆଲର୍ଟ, ସରକାର ମଧ୍ୟ ବିଏସ୍ଏଫ୍ କୁ ଆଲର୍ଟ ମଧ୍ୟ କରିଛନ୍ତି, ସ୍ଥିତି ଉପରେ ନଜର ରଖିବାକୁ କୁହାଯାଇଛି। ଯେତେବେଳେ ଆମେ ଦେଖିଥିଲୁ ଶ୍ରୀଲଙ୍କାରେ ମଧ୍ୟ କିଛି ମାସ ପୂର୍ବରୁ ଏଇଭଳି ସ୍ଥିତି ଦେଖିବାକୁ ମିଳିଥିଲା ଏବଂ ଏବେ ବାଂଲାଦେଶରେ ଦେଖିବାକୁ ମିଳିଛି। ଯେତେବେଳେ ଆମ ପଡ଼ୋଶୀ ଦେଶରେ ଏଇଭଳି ଗୃହଯୁଦ୍ଧ ସ୍ଥିତି ଲାଗି ରହୁଛି, ତ ଭାରତ ଉପରେ କ'ଣ ପ୍ରଭାବ ପଡ଼ିପାରେ?
ଦେଖନ୍ତୁ, ଭାରତ କଥାକୁ ଯେତେବେଳେ ଆମେ ନେବା, ଗ୍ଲୋବରେ ଭାରତର ପୋଜିସନ ଗୋଟେ ଅଲଗା, ପ୍ରଥମ କଥା। ଦ୍ୱିତୀୟ କଥା, ଭାରତ ହେଉଛି ଗୋଟାଏ ଶାନ୍ତିପ୍ରିୟ ରାଷ୍ଟ୍ର। ପ୍ରତ୍ୟେକ ଜାଗାରେ ସେ ଯୁଦ୍ଧକର ମନୋବୃତ୍ତିକୁ କେବେ ବିଶ୍ୱାସ କରେ ନାହିଁ, ଆତଙ୍କବାଦୀକୁ ବିଶ୍ୱାସ କରେ ନାହିଁ। ଏବଂ ପଲିଟିକାଲ କ୍ରାଇସିସ୍ ବର୍ତ୍ତମାନ ଯୋଉ ଜାଗାରେ ହେଇଛି ଦେଖନ୍ତୁ, ଆପଣ ପାକିସ୍ତାନ କଥା ଦେଖନ୍ତୁ, ଆପଣ ଶ୍ରୀଲଙ୍କା କଥା ଦେଖନ୍ତୁ, ଆପଣ ଏପଟେ ବାଂଲାଦେଶ କଥା ଦେଖନ୍ତୁ, ତିନୋଟି ପଡ଼ୋଶୀ ରାଷ୍ଟ୍ରରେ ବର୍ତ୍ତମାନ ଯୋଉ ପରିସ୍ଥିତି, ଇକୋନୋମିକ ଡିଫ୍ଲାସନ ରହିଛି ଏବଂ ପରିସ୍ଥିତି ଅଣାୟତ୍ତ ହେଇଛି, ପଲିଟିକାଲ କ୍ରାଇସିସ୍ ରହିଛି, ଆନ୍ଦୋଳନ ଜୋରଦାର ଚାଲିଛି। ଏ ସମୟରେ ଆମେ ବର୍ଡର କଥା କହିବା, ବର୍ଡରରେ ସେମାନେ ଭାରତ ନିର୍ଭର କରିବେ ଏବଂ ଭାରତର ସାହାଯ୍ୟକୁ ସେମାନେ ଭିକ୍ଷା କରିବେ। ଯେମିତି ଯୁଦ୍ଧ ସମୟରେ ପାକିସ୍ତାନକୁ, ଆଫଗାନିସ୍ତାନକୁ ଭାରତ ସାହାଯ୍ୟ କରିଥିଲା, ଯେମିତି ବନ୍ୟା ସମୟରେ ପାକିସ୍ତାନକୁ ସାହାଯ୍ୟ କରିଥିଲା, ଠିକ ସେମିତି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯେତେବେଳେ ଇସ୍ତଫା ଦେଇଛନ୍ତି ଏବଂ ଅଗରତାଲାରେ ଆସି ଆଶ୍ରୟ ନେଇଛନ୍ତି, ଅର୍ଥାତ୍ କାଳେ ତାଙ୍କ ଜୀବନ ପ୍ରତି ବିପଦ ରହିଛି, କାଳେ ସେଠାରେ ଆଉ କିଛି ଅଣାୟତ୍ତ ହେଇଯିବ, ତା ପୂର୍ବରୁ ସେ ସେଠାରୁ ଦେଶ ଛାଡି ପଳେଇ ଆସିଛନ୍ତି।
ଏଠି ଆଉ ଗୋଟେ ସିକ୍ତ ବର୍ଷା କ୍ୱେଶ୍ଚିନ୍ ମଧ୍ୟ ପ୍ରଶ୍ନ ଉଠୁଛି, ଯେତେବେଳେ ଅଗରତାଲାରେ ପହଞ୍ଚିଛନ୍ତି ଶେଖ ହସିନା ନିଜ ଭଉଣୀ ଶେଖ ରିହାନାଙ୍କ ସହିତ, ତ ଭାରତ କ'ଣ ଶେଖ ହସିନାଙ୍କୁ ଶରଣ ଦେବ କି? ଏ ପ୍ରଶ୍ନ ମଧ୍ୟ ଉଠୁଛି, କାହିଁକି ନା ଯେତେବେଳେ ପଡ଼ୋଶୀ ଦେଶରେ ଜଳଉଛି ପୁରା ବାଂଲାଦେଶ, ଅନେକ ଲୋକଙ୍କର, ଶହ ଶହ ଲୋକଙ୍କ ଜୀବନ ଗଲାଣି, ଲୋକେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଧସି ପଶେଇ ନାରାବାଜି କରୁଛନ୍ତି, ଭଙ୍ଗାରୁଜା କରୁଛନ୍ତି, ଶେଖ ହସିନା ଭାରତରେ ଶରଣ ନେଇଛନ୍ତି, ଭାରତର ଆଭିମୁଖ୍ୟ କ'ଣ ରହିପାରେ?
ଆପଣଙ୍କ କହିବା, ଆପଣଙ୍କର ପ୍ରଶ୍ନ ଏକଦମ ଠିକ ଯେ ଭାରତର ଆଭିମୁଖ୍ୟ ବର୍ତ୍ତମାନ ସୁଦ୍ଧା ଭାରତ ତରଫରୁ କୌଣସି ପ୍ରକାର ଆଧିକାରିକ ବୟାନ ଆସିନାହିଁ ବା ଭାରତର ବିଦେଶ ମନ୍ତ୍ରୀ କୁହନ୍ତୁ, ପ୍ରଧାନମନ୍ତ୍ରୀ କୁହନ୍ତୁ, କିଏ ବି ୟା ଉପରେ କୌଣସି ପ୍ରକାର ବୟାନ ରଖିନାହାନ୍ତି ଯେ ଭାରତ ଏହାକୁ ଆକ୍ସେପ୍ଟ କରିବ ବା ଯେମିତି ଆମେ କହୁଛୁ ଭାରତର ଅଗରତାଲାରେ ବସି ଶାସନ କରିବା ପାଇଁ ସେ ପ୍ରୟାସ କରିବେ ବା ମିଲିଟାରୀ ସହିତ ଯେହେତୁ ତାଙ୍କ ସମ୍ପର୍କ ଭଲ ଶେଖ ହସିନାଙ୍କର, ତେଣୁ ପୁଣି ଆଉଥରେ ରିଭାଇଭାଲ ହବ କି ପଲିଟିକାଲ ପାର୍ଟିକୁ ସେ ଆଉଥରେ ଯିବା ପାଇଁ ଚେଷ୍ଟା କରିବେ ନା ଇସ୍ତଫା ଦେଲା ପରେ ବର୍ତ୍ତମାନ ସେଠାରେ ବିରୋଧୀ ଦଳମାନେ ଯେଉଁମାନେ ଉତ୍ତେଜିତ ହଉଥିଲେ ବା ଯେଉଁମାନେ ଉତ୍ତେଜନାକୁ ସମର୍ଥ କରୁଥିଲେ ସେମାନେ ସେଠାରେ ରାଜନୀତି କରିବା ପାଇଁ ଚେଷ୍ଟା କରିବେ। ତେଣୁ ବର୍ତ୍ତମାନ ଭାରତର ଯୋଉ ଆଭିମୁଖ୍ୟ କଥା ଆମେ ଦେଖିବା, ଭାରତ ଏହାକୁ ସପୋର୍ଟ କରିବ କି ଭାରତ ଏହାର ବିପକ୍ଷରେ ଯିବ ନା ଭାରତ ତାଙ୍କୁ ଶରଣାପନ୍ନ ଭାବରେ ରଖିବ କି ନାହିଁ, ଏହା ଗୋଟେ ବହୁତ ବଡ ପ୍ରଶ୍ନ। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀଙ୍କ ତରଫରୁ ବା ଆମର ଶାସନ ସରକାରଙ୍କ ତରଫରୁ କୌଣସି ବୟାନ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ।
ନିଶ୍ଚିତ ଭାବରେ ଭାରତର ଆଭିମୁଖ୍ୟ କ'ଣ ରହୁଛି, ଭାରତ ଶେଖ ହସିନା ତାଙ୍କ ଭଉଣୀ ଶେଖ ରିହାନାଙ୍କୁ ଶରଣ ଦେବ ନା ନାହିଁ, ତାପରେ ମଧ୍ୟ ନଜର ରହୁଛି ଭାରତର ଆଭିମୁଖ୍ୟ। କିନ୍ତୁ ଆଉ କୁଆଡ଼େ ଯାଇପାରନ୍ତି କି ଶେଖ ହସିନା, ତାପରେ ମଧ୍ୟ ନଜର ମଧ୍ୟ ରହୁଛି। ଯେତେବେଳେ ଅନେକ ଚର୍ଚ୍ଚା ହେଲା ଶ୍ରୀଯୁକ୍ତ ବସା, ଢାକାରୁ କୁଆଡ଼େ ଗଲେ ଶେଖ ହସିନା ନିଜ ଭଉଣୀଙ୍କ ସହିତ ସାମରିକ ହେଲିକପ୍ଟରରେ, ଏବଂ ଯେତେବେଳେ ଅଗରତାଲାରେ ହେଲିକପ୍ଟର ପହଞ୍ଚିଲା, ଯାହାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା, କାହିଁକି ନା ଅଗରତାଲାରୁ ଆପଣ ଦେଖନ୍ତୁ ଢାକା ଇଏ ପାଖାପାଖି କମ୍ ବାଟ ମଧ୍ୟ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ବାଂଲାଦେଶରେ ସାମରିକ ଶାସନ ଆରମ୍ଭ ହୋଇଗଲା, ସେନା ମୁଖ୍ୟ ମଧ୍ୟ କିଛି ସମୟ ପୂର୍ବରୁ ପ୍ରେସମିଟ୍ରେ ମଧ୍ୟ କହିଛନ୍ତି କି ଲୋକମାନେ ଆପଣଙ୍କୁ ସହଯୋଗ କରନ୍ତୁ, ଆପଣଙ୍କୁ ଲାଗୁଛି କି ତ ବର୍ତ୍ତମାନ ସମୟରେ ବଡ଼ ଖବର ଏହାରି ଭିତରେ ମଧ୍ୟ ଆସି ପହଞ୍ଚୁଛନ୍ତି ଶେଖ ହସିନା ଯେତେବେଳେ ବାଂଲାଦେଶ ଛାଡ଼ିଛନ୍ତି ଏବଂ ଭାରତର ଅଗରତାଲାରେ ପହଞ୍ଚିଛନ୍ତି, ନୂଆଦିଲ୍ଲୀ ଅଭିମୁଖେ ଶେଖ ହସିନା, ନୂଆଦିଲ୍ଲୀ ଅଭିମୁଖେ ଶେଖ ହସିନା। ତ ସେନା ହେଲିକପ୍ଟରରେ ଦେଶ ଛାଡ଼ିଛନ୍ତି ହସିନା, ଅଗରତାଲା, ତ୍ରିପୁରାର ଅଗରତାଲାରେ ତାଙ୍କ ହେଲିକପ୍ଟର ପହଞ୍ଚିଥିଲା ବୋଲି କିଛି ସମୟ ପୂର୍ବରୁ ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ କିନ୍ତୁ ଯୋଉ ଖବର ଆସୁଛି, ସେନା ହେଲିକପ୍ଟରରେ ବର୍ତ୍ତମାନ ନୂଆଦିଲ୍ଲୀ ଅଭିମୁଖେ ଦେଶରୁ ପଳାୟନ ପାଇଁ ଭାରତର ସହାୟତା ନେଇଛନ୍ତି ଶେଖ ହସିନା। କୁଆଡ଼େ ଯିବେ, ଲଣ୍ଡନ ଯାଇପାରନ୍ତି କି ନା ଅନ୍ୟ ଦେଶକୁ ଯାଇପାରନ୍ତି, ତାପରେ ମଧ୍ୟ ନଜର ମଧ୍ୟ ରହୁଛି। ଯେତେବେଳେ ବର୍ତ୍ତମାନ ନୂଆଦିଲ୍ଲୀ ଅଭିମୁଖେ ଶେଖ ହସିନା ଏବଂ ସେନା ହେଲିକପ୍ଟର ବର୍ତ୍ତମାନ ନୂଆଦିଲ୍ଲୀ ଅଭିମୁଖେ ଯାଉଛି ଏବଂ ଭାରତର ଶରଣ ନେଇଛନ୍ତି, ଭାରତର ସହାୟତା ନେଇଛନ୍ତି ଶେଖ ହସିନା। ଆପଣ ଜାଣନ୍ତି ଭାରତ ସହିତ ଶେଖ ହସିନାଙ୍କର ଇଏ ତାଙ୍କ ପରିବାରର ଇଏ ବର୍ଷ ବର୍ଷର ସମ୍ପର୍କ। ପୂର୍ବରୁ ଗାନ୍ଧୀ ପରିବାର ସହିତ ତାଙ୍କର ବେଶ ଭଲ ସମ୍ପର୍କ ଥିଲା, ଇନ୍ଦିରା ଗାନ୍ଧୀଙ୍କ ସହିତ, ଏବଂ ତା ସହିତ ଆମେ ଦେଖିଥିଲୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବ୍ୟକ୍ତିଗତ ଭାବରେ ଶେଖ ହସିନାଙ୍କର ଏକ ଭଲ ସମ୍ପର୍କ ମଧ୍ୟ ରହିଛି। ଅନେକ କାର୍ଯ୍ୟକ୍ରମ ଆମେ ଦେଖୁ ଶେଖ ହାସିନାଙ୍କୁ ମଧ୍ୟ ଦେଖିବାକୁ ମିଳିଥାଏ। ଏ କ୍ଷେତ୍ରରେ ଯେତେବେଳେ ଭାରତର ଶରଣ ନେଇଛନ୍ତି ଏବଂ ବାଂଲାଦେଶରୁ ପହଞ୍ଚିଛନ୍ତି ସିଧାସଳଖ ଅଗରତାଲାରେ, ଅଗରତାଲାରୁ ନୂଆଦିଲ୍ଲୀ ଅଭିମୁଖେ ଯାଉଛନ୍ତି, ତ କୁଆଡ଼େ ଯିବେ ଶେଖ ହାସିନା ତାପରେ ମଧ୍ୟ ନଜର ରହୁଛି। ଦିଲ୍ଲୀରୁ ଲଣ୍ଡନ ଯାଇପାରନ୍ତି କି ଶେଖ ହାସିନା? ତ ନିଶ୍ଚିତ ଭାବରେ, କାହିଁକି ନା ଲଣ୍ଡନ ସହିତ ମଧ୍ୟ ସେଠାକାର ସରକାର ସହିତ ମଧ୍ୟ ବେଶ ଭଲ ସମ୍ପର୍କ ମଧ୍ୟ ରହିଛି। ଏ କ୍ଷେତ୍ରରେ ଶେଖ ହାସିନାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି? କାହିଁକି ନା ବର୍ତ୍ତମାନ ଯେଉଁ ସ୍ଥିତି କିଛି ଠିକ୍ ଠାକ୍ ନାହିଁ ବାଂଲାଦେଶରେ। ସେନା ଗୋଟେ ପଟେ ଦେଖିବା କି ପୁରା ସେନା ଆରମ୍ଭ ହୋଇଗଲାଣି ସାମରିକ ଶାସନ। ଏ ଭିତରେ ପରବର୍ତ୍ତୀ ପଦକ୍ଷେପ ଉପରେ ନଜର ମଧ୍ୟ ରହୁଛି। ତ ବଡ଼ କଥା ହେଉଛି କି ଶେଖ ହାସିନା ନିଜ ଭଉଣୀଙ୍କ ସହିତ ଯେହେତୁ ନୂଆଦିଲ୍ଲୀ ଅଭିମୁଖେ ଯାଉଛନ୍ତି, ନୂଆଦିଲ୍ଲୀରୁ ବର୍ତ୍ତମାନ ସମୟରେ ଦେଶ ବାହାରକୁ ଯାଇପାରନ୍ତି କି? କୋଉ ଦେଶକୁ ଯାଇପାରନ୍ତି? ଲଣ୍ଡନ ଯାଇପାରନ୍ତି ନା ଫିନଲାଣ୍ଡ ଯାଇପାରନ୍ତି ନା ଆଉ କୋଉ ଦେଶକୁ ଯାଇପାରନ୍ତି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। କିନ୍ତୁ ବର୍ତ୍ତମାନ ବାଂଲାଦେଶ ଜଳୁଛି, ସ୍ଥିତି ଅଣାୟତ୍ତ ହେଉଛି, ସେନା ହାତକୁ ସାମରିକ ଶାସନ ମଧ୍ୟ ଆରମ୍ଭ ହୋଇଗଲାଣି। ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ, ସେନା ମୁଖ୍ୟ ମଧ୍ୟ ପ୍ରେସମିଟ୍ରେ ବିସ୍ତୃତ ଭାବରେ କହୁଥିଲେ ଲୋକଙ୍କୁ ସାହାଯ୍ୟ କରିବାକୁ, କାହିଁକିନା ଶେଖ ହାସିନାଙ୍କ ବିରୋଧରେ ଏଇ ଯୋଉ ତୀବ୍ର ସ୍ୱର ଆପଣ ଦେଖନ୍ତୁ, ସୋସିଆଲ ମିଡିଆ ଠାରୁ ଆରମ୍ଭ କରିକି ମେନ୍ ଷ୍ଟ୍ରିମ୍ ମିଡିଆ ପର୍ଯ୍ୟନ୍ତ, ରାସ୍ତାଘାଟ ଠାରୁ ଆରମ୍ଭ କରିକି ସବୁଠି ତାଙ୍କ ବିରୋଧରେ ଏକ ପ୍ରକାର ସ୍ୱର ମଧ୍ୟ ତେଜୁଛି ଏବଂ ସବୁଠି ଦେଖିବା କି ଶେଖ ହାସିନାଙ୍କୁ ବିରୋଧ, ସବୁଠି ତାଙ୍କ ନିଷ୍ପତ୍ତି ବିରୋଧରେ ଆନ୍ଦୋଳନ। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଥିଲା, ଶେଖ ହାସିନା ଆପଣ ଇସ୍ତଫା ଦିଅନ୍ତୁ। ଶେଷରେ ଦେଖିବା କି ପୂର୍ବରୁ ଅନେକ ଥର ଆନ୍ଦୋଳନ କରାଯାଇଛି, କିନ୍ତୁ ଏ ଯୋଉ ଆଜିର ଆନ୍ଦୋଳନ ଇଏ ସବୁ ସୀମା ଅତିକ୍ରମ କରିଛି ବୋଲି କୁହାଯାଇପାରିବ। କାହିଁକି ନା ଆପଣ ଜାଣନ୍ତି, 2009ରୁ ବାଂଲାଦେଶରେ କ୍ଷମତାରେ ଥିଲେ ଶେଖ ହାସିନା। ଗତ ଜାନୁଆରୀରେ ଚତୁର୍ଥ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ ଶେଖ ହାସିନା ଏବଂ ଗତ ନିର୍ବାଚନରେ ପ୍ରମୁଖ ବିରୋଧୀ ଦଳ ଯିଏକି ଥିଲେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ନିର୍ବାଚନକୁ ବୟକଟ କରିବା ପରେ ହସିନାଙ୍କର ବିଜୟ ବେଶ ସହଜ ହୋଇଯାଇଥିଲା ଏବଂ ଚତୁର୍ଥ ଟର୍ମରେ ସରକାର ଚଳାଇବା ତାଙ୍କ ପାଇଁ ସହଜ ହୋଇପାରେ ନାହିଁ ବୋଲି କୁହାଯାଇପାରିବ। ଏବଂ ବିରୋଧୀଙ୍କର ଅଭିଯୋଗ, ବିଭିନ୍ନ ସଂସ୍ଥାର ଦୁରୁପଯୋଗ କରି ଶେଖ ହାସିନା ସରକାର ବିରୋଧୀଙ୍କୁ ଦବାଇବାକୁ, ବିରୋଧୀଙ୍କୁ ଚପାଇବାକୁ ପୁରାପୁରି ପ୍ରୟାସ କରୁଛନ୍ତି, ସବୁକିଛି ନିଜ ସପକ୍ଷରେ ନେବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ତାଙ୍କ ବିରୋଧରେ ଏ ଆନ୍ଦୋଳନ ଆହୁରି ତୀବ୍ର ହୋଇଛି। ବର୍ତ୍ତମାନ ସମୟରେ ନଜର ରହୁଛି, ଶେଖ ହାସିନା ଯେହେତୁ ନୂଆଦିଲ୍ଲୀ ଅଭିମୁଖେ ଯାଉଛନ୍ତି, ଆଗକୁ କୋଉ ଦେଶକୁ ଯାଇପାରନ୍ତି? ଲଣ୍ଡନ ଯାଇପାରନ୍ତି ନା ଫିନଲାଣ୍ଡ ଯାଇପାରନ୍ତି ନା ଅନ୍ୟ କୋଉ ଦେଶକୁ ଯାଇପାରନ୍ତି? ଏ କ୍ଷେତ୍ରରେ ଭାରତର ଆଭିମୁଖ୍ୟ ଉପରେ ମଧ୍ୟ ନଜର ରହୁଛି, ଯେହେତୁ ଭଉଣୀ ଶେଖ ରିହାନାଙ୍କ ସହିତ କିଛି ସମୟ ପୂର୍ବରୁ ତ୍ରିପୁରାର ଅଗରତଲାରେ ପହଞ୍ଚିଥିଲେ। ମୋ ସହଯୋଗୀ ବିକ୍ରମ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିକ୍ରମ, ବର୍ତ୍ତମାନ ନଜର ରହୁଛି କି ଭାରତର ଆଭିମୁଖ୍ୟ କ'ଣ ରହୁଛି ତା ଶେଖ ହାସିନା ଯେହେତୁ କିଛି ସମୟ ପୂର୍ବରୁ ତ୍ରିପୁରାର ଅଗରତଲାରେ ପହଞ୍ଚିଥିଲେ, ବର୍ତ୍ତମାନ ଖବର ମିଳୁଛି ନୂଆଦିଲ୍ଲୀ ଅଭିମୁଖେ ଯାଉଛନ୍ତି, ନୂଆଦିଲ୍ଲୀରୁ ଅନ୍ୟ ଦେଶକୁ ଯାଇପାରନ୍ତି କି? ଯଦି ଯିବେ କୋଉ ଦେଶକୁ ଯାଇପାରନ୍ତି?
ଦେଖନ୍ତୁ, ଗୋଟେ ବଡ଼ ଖବର ବର୍ତ୍ତମାନ ଆମ ପାଖରେ ଅଛି ଏବଂ ମୁଁ ତାକୁ ଫ୍ଲାଇଟ୍ ଟ୍ରାକର ଜରିଆରେ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଭାରତର ଆକାଶ ଏବଂ ଯେଉଁ ଆକାଶରେ ବା ପୃଥିବୀର ଆକାଶ ଯେଉଁଠି ବିମାନ ଚଳାଚଳ ସମ୍ପର୍କରେ ବିଶେଷ ତଥ୍ୟ ଥାଏ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଭାରତ ଆକାଶରେ ଉଡ଼ୁଥିବା ବିମାନ ଗୁଡ଼ିକର ଦୃଶ୍ୟ। ଏବଂ ବର୍ତ୍ତମାନ ଏ ଯେଉଁ ଗୋଟିଏ ଉଡ଼ାଜାହାଜ ରହିଛି, ଯାହାକି କୁହାଯାଉଛି ସେଇଟାରେ ଶେଖ ହସିନା ଥାଇପାରନ୍ତି, ଏ ପ୍ରକାର ଗୋଟେ ପୂର୍ବାନୁମାନ କରାଯାଉଛି। ଏବଂ ସେ ଯେଉଁ ବିମାନଟି ବର୍ତ୍ତମାନ ରହିଛି, ଆପଣ ଦେଖୁଛନ୍ତି, ବର୍ତ୍ତମାନ ବାରାଣାସୀ ପାଖାପାଖି ସେ ବିମାନଟି ରହିଛି। ଏବଂ ଏଇ ଯେଉଁ ବିମାନ ଗୁଡ଼ିକ ବିଭିନ୍ନ ଚଳାଚଳ କରୁଛି, ସେଥିରେ ଏଇ ବିମାନଟି ବର୍ତ୍ତମାନ ଯଦି ଆପଣ ଦେଖିବେ, ଇଏ ହେଉଛି ସେଇ ବିମାନ ଯେଉଁଥିରେ ଆପଣ ଦେଖିବେ ଯେ କିଭଳି ଭାବରେ ଏ ବିମାନଟି ରହିଛି, ଯାହାକୁ ଆମେ ଦେଖିବାକୁ ପାଉଛେ କେଉଁ ବିମାନଟି କେଉଁ ଆଡ଼କୁ ଯାଉଛି, ଏଥିରେ ସମସ୍ତ ତଥ୍ୟ ରହିଛି। ବର୍ତ୍ତମାନ ବିମାନଟି ବିକ୍ରମଗଞ୍ଜ ପାସ୍ କରିକି ଗୟା ଦେଇକରି ଇଏ ଯିବା ଆଗକୁ ବଢ଼ୁଛି ବାରାଣାସୀ ଆଡ଼କୁ। ଏ ବିମାନଟି ହେଉଛି ବାଂଲାଦେଶ ଏୟାରଫୋର୍ସର। ଆପଣ ସ୍ପଷ୍ଟ ଭାବରେ ଦେଖିପାରିବେ, ଇଏ ହେଉଛି ଏଠାରେ ବାଂଲାଦେଶ ଏୟାରଫୋର୍ସ ବୋଲି ସ୍ପଷ୍ଟ ଲେଖାହେଇଛି। ବାଂଲାଦେଶ ଏୟାରଫୋର୍ସର ଯାହାର ନମ୍ବର ହେଉଛି, ସ୍ପଷ୍ଟ ଭାବରେ ଆପଣ ଏଠି ଦେଖୁଛନ୍ତି ଯେ AJAX 1431, AJAX 1431। ଏଇ ଯେଉଁ ବିମାନଟି ଆଗକୁ ଆଗକୁ ବଢ଼ୁଛି, ୟାର ଯଦି ଆମେ ସୋର୍ସ କଥା କହିବା, ତାହେଲେ କେଉଁ ସ୍ଥାନରୁ ଇଏ ବାହାରିଛି, ତାହେଲେ ନିଶ୍ଚିତ ଭାବରେ ଆମେ ଜାଣିପାରିବା ଯେ ପ୍ରକୃତରେ ଏ ବିମାନଟି କେଉଁଠୁ ଆସିଛି ଏବଂ କୁଆଡ଼େ ଯାଉଛି। ତାହେଲେ ଆପଣ ପଛକୁ ପଛକୁ ଯଦି ଆମେ ଟ୍ରେଲ୍ କରିବା, ତାହେଲେ ଇଏ କୋଲକାତାରୁ ଆସିଛି। ଆପଣ ଦେଖୁଛନ୍ତି, କୋଲକାତା ହେଇକି ଆସିଛି ବିମାନଟି। ଏବଂ ତାର ଟ୍ରେଲ୍କୁ ଆଉ ଯଦି ପଛକୁ ଆମେ ଟିକେ ନେବା, ତାହେଲେ ବାଂଲାଦେଶର ଗୋଟେ ସ୍ଥାନ ରହିଛି, ଯାହାର ନାଁ ହେଉଛି, ଆମେ ଯଦି କହିବା ସେ ଜାଗାର ନାଁ ହେଉଛି ବାମନଖାଲି। ତ ବାମନଖାଲିରୁ ଏ ବିମାନଟି ଉଡ଼ାଣ ଆରମ୍ଭ କରିଛି ଏବଂ ଏ ବିମାନଟି ଆପଣ ସ୍ପଷ୍ଟ ଭାବରେ ଏପଟେ ଦେଖୁଛନ୍ତି, ୟାର ଆକାର କିଭଳି ଭାବରେ ରହିଛି, ତାର ଫଟୋଗ୍ରାଫ ରହିଛି। ଏବଂ ଏ ସମ୍ପର୍କରେ ଅଧିକ ତଥ୍ୟ ଆଭେଲେବୁଲ୍ ନାହିଁ। କେବଳ ବାଂଲାଦେଶ ଏୟାରଫୋର୍ସର ଇଏ ବିମାନ AJAX 1431 C30J। ତ ଏଇ ବିମାନଟି ବର୍ତ୍ତମାନ ବାଂଲାଦେଶର ଆମେ ଯାହା କହି ଦେଖୁଛନ୍ତି ଏଠି ଯେ ବାମନଖାଲି ଅଞ୍ଚଳରୁ ସିଧାସଳଖ ତାର ଉଡ଼ାଣ ଭରିବା ଆରମ୍ଭ କରିଛି ଏବଂ ଆରମ୍ଭ କଲା ପରେ କିଛି ସମୟର ମାତ୍ର ତଳେ ତାପରେ ଆସିଛି କେଉଁଠି ନା ଭାରତର କୋଲକାତାରେ ପହଞ୍ଚିଥିଲା। କୋଲକାତାରେ କିଛି ସମୟ ଇଏ କୋଲକାତାରେ ରହିବା ପରେ ବା କୋଲକାତାରୁ ଆସିଲା ପରେ ପୁଣି ଇଏ ଆଗକୁ ବର୍ଦ୍ଧମାନ କଡ଼ ଦେଇକରି ଆପଣ ଦେଖୁଛନ୍ତି ଦୁର୍ଗାପୁର ଦେଇ ପୁରା ସିଧାସଳଖ ଏ ବିମାନଟି ବର୍ତ୍ତମାନ ଆଗକୁ ଆଗକୁ ଯାଉଛି। ଗୟା କ୍ରସ୍ କରିସାରିଛି। ଗୟା କ୍ରସ୍ କରିସାରିଲା ପରେ ବର୍ତ୍ତମାନ ଇଏ ସୋନ ନଦୀ କ୍ରସ୍ କରିକି ବର୍ତ୍ତମାନ ଗାଜିପୁର ପାଖାପାଖି ହେଇଛି। ଏବଂ ଯଦି ଆମେ ତାର ଗତିପଥ ଦେଖିବା, ସିଧାସଳଖ ଇଏ ଲକ୍ଷ୍ନୌ ଆଡ଼କୁ ଯାଉଛି ଏବଂ ଲକ୍ଷ୍ନୌ ହେଇକି ଆଗକୁ ଯଦି ବଢ଼ିବ, ଯଦି ସିଧା ସରଳରେଖାରେ ଆମେ ନେବା, ତାହେଲେ ସେଇ ଏଇ ଯେଉଁ ବିମାନଟି ଯେଉଁ ରହିଛି ତାର ଗତିପଥକୁ ଆମେ ଟ୍ରାକ୍ କରୁଛେ, ତେଣୁ ନିହାତି ଭାବରେ ଇଏ ଆଗକୁ ଆଗକୁ ବଢ଼ୁଛି ଏବଂ ଗୟା କ୍ରସ୍ କଲା ପରେ ସେ ବର୍ତ୍ତମାନ ଗାଜିପୁର ଆଗ ଦେଇକରି ସେ ବର୍ତ୍ତମାନ ଯାଉଛି କୋଉଠିକି ନା ଦିଲ୍ଲୀ ଅଭିମୁଖେ ଯାଉଛି। ଇଏ ବିମାନଟି ଦିଲ୍ଲୀ ଅଭିମୁଖେ ଯାଉଛି ଏବଂ ଦିଲ୍ଲୀ ଅଭିମୁଖେ ଯେତେବେଳେ ଯାଉଛି ନିହାତି ଭାବରେ ଏ ସମ୍ପର୍କରେ ଆଗକୁ ସୂଚନା ଆମକୁ ସ୍ପଷ୍ଟ ଭାବରେ ମିଳିବ। ତେବେ ଏଇ ଯେଉଁ ବିମାନଟି ବର୍ତ୍ତମାନ ବାରାଣାସୀ ଅଭିମୁଖେ ଯାଉଛି, ଯଦି ସମସ୍ତ ସମ୍ଭାବନା ରହିଛି, ଏଠି ଦିଲ୍ଲୀ ରହିଛି, ଆପଣ ଯଦି ଆଗକୁ ତାକୁ ନେବେ ବା ଛୋଟ କରାଯିବ ତାହେଲେ ସେ ଦିଲ୍ଲୀରେ ପହଞ୍ଚିବ। ଏ ବିମାନଟି ଦେଖନ୍ତୁ ସିଧା ଗତିପଥ ଦିଲ୍ଲୀ ରହିଛି ଏବଂ ଯଦି ଦିଲ୍ଲୀରେ ପହଞ୍ଚେ ତାହେଲେ ଏଇ ବିମାନଟି ଯେହେତୁ ବାଂଲାଦେଶ ଏୟାରଫୋର୍ସର ବିମାନ ରହିଛି ବା ଛୋଟ ହେଲିକପ୍ଟର ରହିଛି, ତେଣୁ ଏଥିରେ ଶେଖ ହସିନା ଏବଂ ତାଙ୍କ ଭଉଣୀ ଶେଖ ରିହାନା ଏମାନେ ଦୁଇ ଜଣ ଥାଇପାରନ୍ତି ବୋଲି ପୂର୍ବାନୁମାନ କରାଯାଉଛି। ତେଣୁ ଏମାନେ ଦିଲ୍ଲୀରେ ପହଞ୍ଚିବା ପରେ ହୁଏତ ଆଗକୁ ଲଣ୍ଡନ ଯାଇପାରନ୍ତି କିମ୍ବା ସେଠାରୁ ଫିନଲାଣ୍ଡ ଯାଇପାରନ୍ତି। ତେଣୁ ଯାହା ପୂର୍ବାନୁମାନ ପ୍ରଥମେ କରାଯାଉଥିଲା ଯେ ଅଗରତାଲାରେ ପହଞ୍ଚିଛନ୍ତି ଏବଂ ଆଉ ଗୋଟେ ବିମାନଟି ଆସିଛି କୋଲକାତା ଦେଇକରି, ତେଣୁ ଏ ଦୁଇଟି ବିମାନ ଭିତରୁ କେଉଁ ବିମାନଟିରେ ଅଛନ୍ତି ଶେଖ ହସିନା ବା ଶେଖ ରିହାନା ସେ ନେଇକରି କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନାହିଁ।
ନିଶ୍ଚିତ ଭାବରେ ବିକ୍ରମ, ବଡ଼ କଥା ହେଉଛି କି କିଛି ସମୟ ପୂର୍ବରୁ ଯେତେବେଳେ ତ୍ରିପୁରାର ଅଗରତାଲାରେ ତାଙ୍କର ଦେଖିବା କି ହେଲିକପ୍ଟର ବିମାନ ପହଞ୍ଚିଥିଲା, ବର୍ତ୍ତମାନ ଯେମିତି ଆପଣ ଟ୍ରାକିଂ ମାଧ୍ୟମରେ ଦେଖାଉଛନ୍ତି ଗତିପଥ ବର୍ତ୍ତମାନ ନୂଆଦିଲ୍ଲୀ ଆଡ଼କୁ ଯାଉଛି। ଯେତେବେଳେ ଭାରତର ଗୋଟେ ସହାୟତା ନେଇଛନ୍ତି, ଭାରତର ଶରଣ ନେଇଛନ୍ତି, ଏ କ୍ଷେତ୍ରରେ ଦେଖିବା କି ଅଗରତାଲାରୁ ବର୍ତ୍ତମାନ ସମୟରେ ନୂଆଦିଲ୍ଲୀ ଆଡ଼କୁ ତାଙ୍କର ମଧ୍ୟ ବିମାନ ମଧ୍ୟ ଯାଉଛି। ତ ନୂଆଦିଲ୍ଲୀରୁ କହିପାରିବା କି ସେ ଅନ୍ୟ ଦେଶକୁ ଯାଇପାରନ୍ତି, ଯେମିତି ଆପଣ କହିଲେ ଲଣ୍ଡନ, ଲଣ୍ଡନରୁ ନିଶ୍ଚିତ ଭାବରେ ଫିନଲାଣ୍ଡ। ତ ଆଗକୁ ଏ ସମ୍ପର୍କରେ ଆମେ ଆଲୋଚନା ମଧ୍ୟ କରିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ଆମେ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍।
ମାର୍କେଟରେ ମେଡିସିନ ଦୋକାନ ଉପରେ ଚଢ଼ାଉ ଚାଲିଛି। ଏଥିରେ ଓଡ଼ିଶା ଭିଜିଲାନ୍ସର 9 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର ସମେତ ଷ୍ଟାଫ୍ ସାମିଲ ହୋଇଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଧକ୍କା। ସେମିଫାଇନାଲ ପୂର୍ବରୁ ଭାରତୀୟ ହକି ଦଳକୁ ଶକ୍ତ ଧକ୍କା। ଜର୍ମାନୀ ବିପକ୍ଷ ସେମିଫାଇନାଲ ମ୍ୟାଚ୍ ଖେଳିବେନି ଅମିତ ରୋହିଦାସ। କ୍ୱାର୍ଟର ଫାଇନାଲରେ ବ୍ରିଟେନ ବିପକ୍ଷରେ ରେଡ୍ କାର୍ଡ ପାଇଥିଲେ ଅମିତ। ଗୋଟିଏ ମ୍ୟାଚ୍ ପାଇଁ ଲାଗିଲା ପ୍ରତିବନ୍ଧକ। କାଲି ସେମିଫାଇନାଲରେ ଜର୍ମାନୀକୁ ଭେଟିବ ଭାରତ। ଗ୍ରେଟ୍ ବ୍ରିଟେନକୁ ପେନାଲ୍ଟି ସୁଟ୍ଆଉଟ୍ରେ ହରାଇ ସେମିରେ ଭାରତ। ସେପଟେ ପେନାଲ୍ଟି ସୁଟ୍ଆଉଟ୍ ବେଳେ ବ୍ରିଟେନ ଟିମ୍ ଭିଡିଓ ଟ୍ୟାବଲେଟ୍ ବ୍ୟବହାର କରିଥିବା ଅଭିଯୋଗ। ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ଏନେଇ ଅଭିଯୋଗ କରିଛି। କେରଳ ୱାଇନାଡରେ ଅଚିହ୍ନା ଶବଗୁଡ଼ିକର ଏକାଠି ହେଲା ସତ୍କାର। ଗତକାଲି ସନ୍ଧ୍ୟାରେ ଅଚିହ୍ନା ଶବଗୁଡ଼ିକୁ ସମୂହ ସତ୍କାର କରିଛି ଜିଲ୍ଲା ପ୍ରଶାସନ। ୱାଇନାଡରେ ଭୟଙ୍କର ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 350 ଟପିଛି। ଏହାରି ମଧ୍ୟରେ ରହିଛି ଅନେକ ଅଚିହ୍ନା ଶବ। ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଅଚିହ୍ନା ଶବଗୁଡ଼ିକର ସମୂହ ସତ୍କାର କରାଯାଇଛି। କେରଳର ରାଜସ୍ୱ ମନ୍ତ୍ରୀଙ୍କ ସୂଚନା ଅନୁସାରେ 221 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସେହିପରି 166।
ତ ସମସ୍ତଙ୍କ ନଜର ରହୁଛି ଶେଖ ହସିନା କୁଆଡ଼େ ଯିବେ, ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିପାରେ। ଏବଂ କିଛି ସମୟ ପୂର୍ବରୁ ମୋ ସହଯୋଗୀ ବିକ୍ରମ ଯେମିତି ଦେଖାଉଥିଲେ ଫ୍ଲାଇଟ୍ ଟ୍ରାକର ମାଧ୍ୟମରେ, ବର୍ତ୍ତମାନ ଦେଖିବା କି ନୂଆଦିଲ୍ଲୀ ଅଭିମୁଖେ ତାଙ୍କର ଦେଖିବା କି ବିମାନ ଯାଉଛି। ନୂଆଦିଲ୍ଲୀରୁ କୁଆଡ଼େ ଯାଇପାରନ୍ତି ଶେଖ ହସିନା? ଲଣ୍ଡନ ଯାଇପାରନ୍ତି କି? ଲଣ୍ଡନରୁ ଫିନଲାଣ୍ଡ ଯାଇପାରନ୍ତି କି? ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି, ବ୍ରେକିଂ ଖବର ପହଞ୍ଚୁଛି। ଏ ଖବର ଭିତରେ ଭାରତରୁ ବାଂଲାଦେଶବାସୀଙ୍କୁ ବାର୍ତ୍ତା ଦେଇପାରନ୍ତି ହସିନା। ତ ବାଂଲାଦେଶ ନୂଆଦିଲ୍ଲୀରୁ ଦେଶବାସୀଙ୍କୁ ବାର୍ତ୍ତା ଦେଇପାରନ୍ତି ହସିନା। ବାର୍ତ୍ତାରେ କ'ଣ କହିବେ ବାଂଲାଦେଶବାସୀଙ୍କୁ? କାହିଁକିନା ଦେଶ ଛାଡ଼ିବା ପୂର୍ବରୁ ବାର୍ତ୍ତା ଦେବାକୁ ଉଦ୍ୟମ କରିଥିଲେ ଶେଖ ହସିନା, କିନ୍ତୁ ପରିସ୍ଥିତି ଦେଖିବା କି ଯେଉଁଭଳି ଉତ୍ତେଜନାପୂର୍ଣ୍ଣ ରହିଛି, ଢାକା ଛାଡ଼ିବା ଆଗରୁ ହସିନାଙ୍କୁ ସେଇ ସୁଯୋଗ ମିଳିନଥିଲା ଏବଂ ନୂଆଦିଲ୍ଲୀରୁ ବାଂଲାଦେଶବାସୀଙ୍କୁ ମେସେଜ ଦେଇପାରନ୍ତି, ବାର୍ତ୍ତା ଦେଇପାରନ୍ତି। କାହିଁକିନା ଜଳୁଛି ବାଂଲାଦେଶ, ଶହ ଶହ ଲୋକଙ୍କ ଜୀବନ ଗଲାଣି, ସ୍ଥିତି ଅଣାୟତ୍ତ ହେଲାଣି। ଏଭଳି ସ୍ଥିତିରେ ସେନା ଦେଖିବା କି ଶାସନ ଭାର ହାତକୁ ନେଲାଣି, ସାମରିକ ଶାସନ ଆରମ୍ଭ ହୋଇଗଲାଣି। ଯେତେବେଳେ ଏହି ସ୍ଥିତି ଭିତରେ ଶେଖ ହସିନାଙ୍କୁ ବାର୍ତ୍ତା ଦେବାକୁ ସୁଯୋଗ ମିଳିନଥିଲା, ସମସ୍ତଙ୍କ ନଜର ରହୁଛି ନୂଆଦିଲ୍ଲୀରୁ ବାର୍ତ୍ତା ଦେବେ। ଶ୍ରୀଯୁକ୍ତ ଅମରେନ୍ଦ୍ର ବସା ଆମ ସହିତ ଲଗାତାର ଭାବରେ ଅଛନ୍ତି। ଶ୍ରୀଯୁକ୍ତ ବସା, ଯେତେବେଳେ ଅନେକ ଚର୍ଚ୍ଚା ହେଉଛି କି ଯେତେବେଳେ ଶେଖ ହସିନା କୁଆଡ଼େ ଯାଇପାରନ୍ତି, ତ କ'ଣ ଅନୁମାନ କରାଯିବ କି ଯେତେବେଳେ ନୂଆଦିଲ୍ଲୀ ଅଭିମୁଖେ ତାଙ୍କର ବିମାନ ଯାଉଛି, ତ ନୂଆଦିଲ୍ଲୀରୁ ରହିପାରନ୍ତି ନା ନୂଆଦିଲ୍ଲୀରୁ ଲଣ୍ଡନ ଯାଇପାରନ୍ତି ନା ଫିନଲାଣ୍ଡ ଯାଇପାରନ୍ତି? ତ ଅନେକ ଚର୍ଚ୍ଚା ହେବ ସ୍ୱାଭାବିକ କଥା, ଶ୍ରୀଯୁକ୍ତ ବର୍ଷା।
ଦେଖନ୍ତୁ, ଯେତେବେଳେ ତିନି ତିନି ଥର ପ୍ରଧାନମନ୍ତ୍ରୀ ପରେ ଚତୁର୍ଥ ଥରକୁ ଆମେ ଛାଡ଼ିଦେବା, ତିନି ଥର ପ୍ରଧାନମନ୍ତ୍ରୀର ଅର୍ଥ ହେଲା ସାରା ଦେଶର ଗୋଟେ ଲୋକପ୍ରିୟ ନେତା। ଏବଂ ବର୍ତ୍ତମାନ ଯେତେବେଳେ ଚତୁର୍ଥ ଥର ଯୋଉ ଆପଣ ସୂଚନା ଦଉଥିଲେ, ବିରୋଧୀ ଦଳମାନଙ୍କୁ ଚପାଇବାକୁ ଉଦ୍ୟମ କରିଥିଲେ ଏବଂ ସରକାର ଗଠନ କରିଥିଲେ, ତ ଏ ସମୟରେ ବର୍ତ୍ତମାନ ପଳାୟନପନ୍ଥୀ ଚିନ୍ତାଧାରା ଗୋଟେ ଲିଡର ପାଇଁ କେବେ ବି ତାହା ମାନେ ଆମେ କହିବା ଠିକ ନୁହେଁ। କାରଣ ବର୍ତ୍ତମାନ ଯଦି ଜଣେ ଲିଡର ଯେ ଦେଶ ଚଳାଉଥିବେ, ଏପରି ମୁହୂର୍ତ୍ତରେ, ଘଡ଼ିସନ୍ଧି ମୁହୂର୍ତ୍ତରେ, ଯୁଦ୍ଧ ସମୟରେ ଦେଶ ଛାଡ଼ି ପଳେଇବା, ଏହା ବାସ୍ତବିକ ଗୋଟେ ବହୁତ ବଡ଼ ଲଜ୍ଜାର କଥା।